ଆମ ସାର୍ ବହୁତ ଭଲ। ଆମ ସାର୍ ଆମକୁ ବହୁତ ଭଲ ପାଆନ୍ତି। ସେ ଆମକୁ କେବେ ବି ମାରନ୍ତିନି। ସବୁବେଳେ କୁହନ୍ତି କି ମୋ ମନ ଦେଇ ପାଠ ପଢ଼ିବ। ମୁଁ ତ ତାଙ୍କ ପାଖରେ 5 ବର୍ଷ ହେଲା ପଢ଼ୁଛି। ସାର୍ ମୋତେ ସବୁବେଳେ କୁହନ୍ତି, ଆରେ ତୁ କେବେ ବି ପାଠକୁ ଡରିବୁନି, ପାଠ ପଢ଼ିବୁ, ଭଲ ମଣିଷ ହେବୁ। ହେଲେ ଆଜି କ'ଣ ସମସ୍ତେ କହୁଛନ୍ତି ଯେ ଆମ ସାର୍ ଆଉ ସ୍କୁଲକୁ ଆସିବେନି। ହଁ ଆଜ୍ଞା, ବାସ୍ ଏଇ କେଇ ପଦ କଥା ସାଙ୍ଗକୁ ଛୋଟ ଝିଅଟିର କୋହଭରା କଣ୍ଠ ପାଖରେ ସତେ ଯେମିତି ଅଟକି ଯାଉଥିଲା ଆମ କ୍ୟାମେରାର ଲେନ୍ସ। ଆଉ ବାସ୍ତବତା ଜାଣିବା ପୂର୍ବରୁ ଉତ୍ତୋଳନ କରିଚାଲିଥିଲା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା କୁନି ମୁହଁଟିର କାନ୍ଦ କାନ୍ଦ ଧୀର ସ୍ୱରର କେଇ ପଦ କଥାକୁ। ଆଉ ଏପରି ଏକୁଟିଆ ବସି କାହିଁ କାନ୍ଦୁଛୁ ଝିଅ ପଚାରିବାରୁ ମିଳିଥିଲା ଏଭଳି କିଛି ଉତ୍ତର।
କଣ?
ମୋ ନାଁ ଆଦ୍ୟାଶା ଜେନା।
କୋଉ କ୍ଲାସରେ ପଢୁଛ?
6। ଆମ ସାର୍ ବହୁତ ଭଲ ଥିଲେ। ସେ ସାର୍ ବି ଆମକୁ ପଢ଼ାନ୍ତି। ସେ ଆମକୁ ସବୁବେଳେ ବାଡ଼ାନ୍ତିନି ଓ କୁହନ୍ତି ତମେ ଭଲସେ ପଢ଼ିବ। ଆମକୁ ସବୁବେଳେ ଆଶୀର୍ବାଦ ଦିଅନ୍ତି, ଭଲସେ କହୁଛନ୍ତି ତମେ ଡରିବନି। ମୁଁ ତମକୁ ସିଏ ବି ଆମକୁ ବାଡ଼ାନ୍ତିନି, ସବୁବେଳେ ଆମକୁ ବୁଝେଇକି ପାଠ ପଢ଼ାନ୍ତି। ଆମକୁ ବହୁତ ଭଲସେ ପାଠ ପଢ଼ାନ୍ତି। ମୁଁ 5 ବର୍ଷ ତାଙ୍କ ପାଖରେ ପଢ଼ିଛି। ଆଜି ଯେତେବେଳେ ସେ ଯାଉଛନ୍ତି, ମୋତେ ରିଟାୟାର୍ଡ଼ ହେଉଛନ୍ତି, ମୁଁ ସେତେବେଳେ ବହୁତ ଦୁଃଖ ଲାଗୁଛି। ସାର୍ କୁହନ୍ତି ସବୁବେଳେ ତୁ ଭଲସେ ପଢ଼ିବୁ, କେବେ ବି ତୁ ଡରିବୁନି, ସବୁବେଳେ ପଢ଼ିବୁ ଆଉ ଭଲ ମଣିଷ ହବୁ।
ଆଉ ଉତ୍ତରର ପ୍ରଥମ ଅକ୍ଷରରେ ଥିଲା ତା ନାଁ ଆଦ୍ୟାଶା ଜେନା, ଆଉ ସେ ଷଷ୍ଠ ଶ୍ରେଣୀରେ ପଢ଼େ। ଗୁରୁ ଶିଷ୍ୟର ମହାନ ପରମ୍ପରା ସାଙ୍ଗକୁ ଖୁବ୍ କମ୍ ବୟସର କୁନି ଝିଅଟିଏ ହେଲେ ବି ସେ ତାର ଅତି ପ୍ରିୟର ଶିକ୍ଷକଙ୍କୁ ହରାଇ ଏପରି ଅସହାୟ ହୋଇ କାନ୍ଦିବାର ଦୃଶ୍ୟ ହିଁ ବୁଝେଇ ଦେଉଥିଲା ଯେ ସେ କେତେ ଭଲ ପାଏ ତା ଶିକ୍ଷକଙ୍କୁ। ଆଜ୍ଞା ହଁ, ଦୃଶ୍ୟ ଥିଲା କିଛି ଏପରି। ଆଦ୍ୟାଶା ପଢ଼ୁଥିବା ସ୍କୁଲରେ ଚାଲିଥିଲା ଅବସରକାଳୀନ ସଭା। ଆଉ ସେଇ ସଭାର ମୁଖ୍ୟ ଆକର୍ଷଣ ଥିଲେ ସ୍କୁଲର ବିଦାୟକାଳୀନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ସାହୁ। ବେଶ ଉତ୍ସବମୁଖର ଥାଏ ସ୍କୁଲ ପରିବେଶ। ଗୋଟିଏ ପଟେ ଭୋଜିଭାତର ଆୟୋଜନ ସାଙ୍ଗକୁ ଅନ୍ୟପଟେ ଛୋଟ ବଡ଼ ଅତିଥି ତଥା ନୂଆ ପୁରୁଣା ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନଙ୍କୁ ନେଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ସମସ୍ତେ ଯେମିତି ବ୍ୟସ୍ତ ଥାଆନ୍ତି ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦେବାରେ। ଆଉ ଏହିପରି କିଛି ସମୟ ଚାଲିବା ପରେ ସରିଥିଲା ସଭା କାର୍ଯ୍ୟ, ଆଉ ବିଦାୟ ନେଇଥିଲେ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଅତିଥି। ହେଲେ ସେତିକିରେ ସରିନଥିଲା କଥା। ହଠାତ୍ ଆମ ପ୍ରତିନିଧିଙ୍କ ନଜରରେ ଆସିଥିଲା ଏହି ଦୃଶ୍ୟ। ଗୋଟିଏ କୁନି ଝିଅ ସଭା କାର୍ଯ୍ୟ ହେଉଥିବା ଷ୍ଟେଜ ଉପରେ ବସି ତାର ଶିକ୍ଷକଙ୍କୁ ଚାହିଁ କିଛି ଗୁଣୁଗୁଣୁ ହୋଇ କହିବା ସହିତ କାନ୍ଦୁଥିବାର ଦୃଶ୍ୟ ବେଶ ଚକିତ କରିଥିଲା ଆମ ପ୍ରତିନିଧିଙ୍କୁ। ସୂଚନା ଅନୁସାରେ ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବ୍ରାହ୍ମଣଦା ପ୍ରାଥମିକ ବିଦ୍ୟାଳୟର ସ୍କୁଲର ତତ୍କାଳୀନ ପ୍ରଧାନ ଶିକ୍ଷକ ପଦ୍ମନାଭ ସାହୁଙ୍କର ଚାଲିଥିଲା ଅବସରକାଳୀନ ସଭା। ଆଉ ସଭା ସରିବା ପରେ ଦେଖିବାକୁ ମିଳିଥିଲା ଏଇ କୁନି ଝିଅ ଆଦ୍ୟାଶାର ନିଜ ପ୍ରିୟ ଗୁରୁଙ୍କୁ ହରାଇ ଗୁରୁଙ୍କ ଫଟୋ ନିକଟରେ ବସି କାନ୍ଦୁଥିବାର ଦୃଶ୍ୟ। ଆଉ ସେଇ ଛୋଟ ଝିଅଟିର କୁନି କୁନି ଆଖି ମଧ୍ୟରୁ ବାହାରକୁ ବାହାରି ଆସୁଥିବା ଲୁହର ଧାର ହିଁ ବୟାନ କରୁଥିଲା ଯେ ସେ କେତେ ଭଲ ପାଏ ତା ଗୁରୁଙ୍କୁ। ତେବେ ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ଦୁନିଆ ସବୁଠାରୁ ପବିତ୍ର ସମ୍ପର୍କ ହୋଇଥିବା ବେଳେ କିଛି ଗୁରୁ ଆଉ ଶିଷ୍ୟ ଏହି ସମ୍ପର୍କର ପ୍ରକୃତ ମୂଲ୍ୟ ବୁଝିନାହାନ୍ତି ଆଉ ତାକୁ ଅପବିତ୍ର କରିଦିଅନ୍ତି। ହେଲେ ସେଇମାନଙ୍କୁ ପଦ୍ମନାଭ ସାର୍ ଆଉ ଆଦ୍ୟାଶାଙ୍କ ଠାରୁ ଶିଖିବା ଦରକାର ପ୍ରକୃତ ଗୁରୁ ଶିଷ୍ୟ ସମ୍ପର୍କ କାହାକୁ କୁହାଯାଏ। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.